ପୁଣି ଗୁଳିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଗୁଳିମାଡ଼ରେ ସେବାୟତଙ୍କ ମୃତ୍ୟୁ। ଏମାର ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ଶିବରାମଙ୍କ ମୁଣ୍ଡରେ ଦୁଇଟି ଗୁଳି ବାଜିଥିଲା। ସୂଚନା ଅନୁସାରେ ଶିବରାମ ଏମାର ମଠ ନିକଟରେ ଏକ ବାଇକ୍ରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 2 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତେବେ ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ଏସ୍ପି ଏବଂ ସିଂହଦ୍ୱାର ଥାନା ଆଇଆଇସି ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାର ଗୁଳିକାଣ୍ଡ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଘଟଣାରେ ଜଣକୁ ଗିରଫ କରାଯାଇଛି, ତା ନାଁ ଚନ୍ଦନ ବାରିକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ତାଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି।
ପ୍ରାଇମା ଫେସି ତ जो घटना ଏବେ ଘଟିଛି, ଜଷ୍ଟ ଏବେ ଆମେ ସ୍ପଟ କୁ ଆସିଲୁନି। जो ପ୍ରାଇମ ଏକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ ଆମେ କରି ସାରିଲୁଣି। जो ୱେପନ ୟୁଜ ହେଇଛି, ସେ ୱେପନ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ପ୍ରିଲିମିନାରୀ ଇଣ୍ଟରୋଗେସନ ଜଣା ପଡ଼ିଲା କି କିଛି ପର୍ସନାଲ ଏନିମିଟି କୁ ନେଇକି ଘଟଣା ଘଟିଛି ସଡନ ପ୍ରୋଭୋକେସନ ରେ। ସେଟା ଫର୍ଦର ଇଣ୍ଟରୋଗେସନ ରେ ଜଣା ପଡ଼ିବ। जो इंजर्ड या डिजीज्ड जो डॉक्टर फाइनली ଘୋଷିତ କରିବେ, ସେ ହସ୍ପିଟାଲ ରେ ସ୍ଥାନାନ୍ତର ହେଇଯାଇଛନ୍ତି और जो ପ୍ରାଇମ ଏକ୍ୟୁଜ୍ଡ को ପୁଲିସ ଧରି ଦେଇଛି, ସେ ଡିଟେନ୍ଡ ଅଛନ୍ତି। ଇଞ୍ଜର୍ଡ जो ଅଛନ୍ତି ତାଙ୍କର ନାମ ଶିବରାମ ପାତ୍ରା, जो ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ନାମ ଚନ୍ଦନ ବାରିକ, जो ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ବୟସ 21 ଇୟର୍ସ। ଫର୍ଦର ଡିଟେଲ୍ସ ଆମେ ଏବେ ଜଷ୍ଟ ଏବେ ଘଟଣା ଘଟିଛି, ଆମର କ୍ରାଇମ ସିନ୍ ସବୁ ରିଭ୍ୟୁ ହବ, ଇଣ୍ଟରୋଗେସନ ହବ, ଡିଟେଲ୍ସ ଆଫ୍ଟର ଫର୍ଦର ଇନଭେଷ୍ଟିଗେସନ ରେ ବାହାରିବ। जो ପ୍ରାଇମରୀ କାମ ଥିଲା, जो ମୁଦଲା जो ଥିଲା, ତାକୁ ଡିଟେନ୍ କରିଦେଲୁଣି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଅକ୍ଷୟ, ଜଣକୁ ବର୍ତ୍ତମାନ ପୋଲିସ ଡିଟେନ୍ କରିଛି ବା ଅଟକ ରଖି ପଚରାଉଚରା କରୁଛି, ତାଠାରୁ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଜଣେ ଦୁର୍ବୃତ୍ତ ସମ୍ପର୍କରେ କିଛି ପୋଲିସ ଟେର ପାଇଲାଣି କି?
ଦେଖନ୍ତୁ, ଯଦି କହିବା ଯେଭଳି ଭାବରେ ଗତକାଲି ରାତିରେ ଶ୍ରୀମନ୍ଦିର ପାଖରେ ଯେଭଳି ଅଘଟଣ ଘଟିଲା ଏବଂ ବନ୍ଧୁକ ମୁନରେ ଚାଲିଗଲା ଏକ ସେବାୟତଙ୍କ ଜୀବନ, ଏବଂ ଏହି ଘଟଣାକୁ ପୋଲିସ ଗୁରୁତ୍ୱ ସହ ନେଇଛି ଏବଂ ଘଟଣାର ପ୍ରାୟ 10 ମିନିଟ ଭିତରେ ଅଭିଯୁକ୍ତକୁ ଧରିବାରେ ସଫଳ ହେଇଛି। ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଏବଂ ଶିବରାମ ପାତ୍ର ଯିଏକି ଲୋକନାଥ ମନ୍ଦିରର ପୂଜକ, ତାଙ୍କର ଏବଂ ଚନ୍ଦନ ବାରିକଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା। ଏବଂ ଗତକାଲି ଚନ୍ଦନ ବାରିକ ଯିଏ ଅଭିଯୁକ୍ତ, ସିଏ ଶିବରାମଙ୍କୁ ଫୋନ କରିଥିଲେ ଏବଂ ଏମାର ମଠ ପାଖରେ ଅପେକ୍ଷା କରିବାକୁ କହିଥିଲେ ଏବଂ ସେଠି ତାଙ୍କୁ ଜଣେ ଯୁବକ, ଚନ୍ଦନ ବାରିକ ଜଣେ ଯୁବକ ବାଇକରେ ଆଣିଥିଲେ ଏବଂ ଚନ୍ଦନ ବାରିକ ସେଇଠାରେ ହିଁ ତାଙ୍କ ସହିତ କଥା ହେବା ସମୟରେ ଜିରୋ ରେଞ୍ଜରୁ ଫାୟାରିଂ କରିଥିଲେ, 2 ରାଉଣ୍ଡ ଗୁଳି ଫୁଟେଇଥିଲେ, ଯୋଉଥିରେ କି ଶିବରାମର ମୁଣ୍ଡ ଏବଂ ବେକ ଦୁଇଟି ଗୁଳି ଫାଟିକି ଚାଲିଗଲା ଏବଂ ସେଇଠାରେ ସେ ଟଳି ପଡିଥିଲେ ଏବଂ ସେଠି ଗୋଟେ ଖୋକା ମଧ୍ୟ ପୋଲିସ ଜବତ କରିଥିଲା ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ମେଡିକାଲକୁ ପଠାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏଇ ଘଟଣାର କିଛି ସମୟ ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେଇଛି ଏବଂ ସେ ମଧ୍ୟ ସ୍ୱୀକାର କରିଛି କି ସେ ହତ୍ୟା କରିଛି ଏବଂ ତା ପାଖରେ ଗୋଟେ ବନ୍ଧୁକ ମଧ୍ୟ ଜବତ ହେଇଛି, ଯୋଉଟାକି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା। ତେବେ ଏଠି ସବୁଠୁ ବଡ କଥା ହଉଛି, ଆପଣ ଦେଖୁଥିବେ କି ତିନୋଟି ହତ୍ୟାକାଣ୍ଡ ପୁରୀରେ, ଗୋଟେ ଗୁଣସିଂହର ହତ୍ୟାକାଣ୍ଡ ଯୋଉଥିରେ କି ମୁଦଲା ମାନେ ନିର୍ଦ୍ଦୋଷରେ ଖଲାସରେ ଜିରୋ ରେଞ୍ଜରୁ ଫାୟାରିଂ କରିଥିଲେ। ଦ୍ୱିତୀୟ ଘଟଣା ହେଲା କାଳିଆ ପଡିଆରେ ସେବାୟତ କାଳିଆ ପଡିଆଙ୍କ ହତ୍ୟା ଘଟଣା ବାରବାଟୀ ଜାଗା ପରିସରରେ, ଯୋଉଠି ବି ଜିରୋ ରେଞ୍ଜରୁ ଫାୟାରିଂ ହେଇଥିଲା ଏବଂ ସେ ମୁଦଲା ମାନେ ଧରା ପଡିଲେ, କିନ୍ତୁ ଏବେ ସୁଦ୍ଧା ତାର କିଛି ଇଏ କରାଯାଇନି। ଏବଂ ତୃତୀୟ ଘଟଣା ହେଲା ଶିବରାମ ପାତ୍ରଙ୍କ ହତ୍ୟା, ଯୋଉଠି ଜିରୋ ରେଞ୍ଜରୁ ଫାୟାରିଂ ହେଇଥିଲା। ତେବେ ଏଠି ସବୁଠୁ ବଡ କଥା ହଉଛି ବନ୍ଧୁକ ଆସୁଛି କୋଉଠୁ? କାରଣ ଦେଖିଥିବେ କାଳିଆ ପଡିଆଙ୍କ କେସରେ ବ୍ରହ୍ମଗିରିରେ ଜଣେ ଲୋକକୁ, ଗୋଟେ ଲୋକ ଯୁବକକୁ ଜବତ ଗିରଫ କରାଯାଇଥିଲା, ତା ପାଖରୁ ବନ୍ଧୁକ ସେମାନେ କିଣିଥିଲେ ଏବଂ 9 ରାଉଣ୍ଡ ଗୁଳି କିଣିଥିଲେ, ତ ସେଥିପାଇଁ ତାକୁ ଗିରଫ କରାଯାଇଥିଲା। ତେଣୁ ଏଇ ବନ୍ଧୁକଟି ପୁଣି କୋଉଠୁ ଆସିଲା ତାର ତଦନ୍ତର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ପୁରୀ ଯେହେତୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର, ଐତିହ୍ୟ ସହର ହେବାକୁ ଯାଉଛି, ତେଣୁ ଏଭଳି ଯଦି ଖୁଲମ ଖୁଲା ବନ୍ଧୁକ ବେପାର ବଢେ, ବନ୍ଧୁକ କାରବାର ବଢେ, ତ ନିହାତି ଭାବେ ପର୍ଯ୍ୟଟକ ହୁଅନ୍ତୁ ବା ସହରବାସୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେଣୁ ପୁରୀ ପୋଲିସ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ତାର ଆଜି ପଚରାଉଚରା ମଧ୍ୟ କରାଯାଉଛି। ଏବଂ ଯେହେତୁ ଏହା ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲିଛି, ଚନ୍ଦନ ବାରିକକୁ ଏଯାଏଁ ଅଟକ ଅଛି ବୋଲି ପୁରୀ ପୋଲିସ ମଧ୍ୟ କୁହାଯାଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବା କି ପୁରୀ ପୋଲିସ ଏ ଦିଗରେ ଅଗ୍ରଗତି ହେବା ଦରକାର। କାରଣ
ତେବେ ଅକ୍ଷୟ, କିଛି କାରଣ ସ୍ପଷ୍ଟ ହେଲାଣି ଯେ ପ୍ରକୃତରେ ମୁଖ୍ୟ କାରଣ କ'ଣ ରହିଥିଲା, କାହିଁକି ଏଭଳି ଭାବରେ ଗୁଳିମାଡ଼ କରାଗଲା ଏବଂ ଦୁଇ ଜଣ ଦୁର୍ବୃତ୍ତ କିଏ ନା ତାଙ୍କୁ କିଏ ପଠାଇଥିଲା, ସେ ସମ୍ପର୍କରେ କି ଜଣା ପଡ଼ିଲାଣି? ଜଣକୁ ତ ଡିଟେନ୍ କରିଛି ପୋଲିସ।
ଦେଖନ୍ତୁ, ଗୋଟିଏ ଘଟଣା ହେଲା ଯାହାକି ଆମେ ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ନଉଥିଲୁ କି ଚନ୍ଦନ ବାରିକ ଏବଂ ଶିବରାମ ପାତ୍ର ଉଭୟ ହଉଛନ୍ତି ତଳୁଚ ସାହିର ପିଲା ଏବଂ ତଳୁଚ ସାହିରେ ପଡିଶା ଘର ଏମାନଙ୍କର। ତେଣୁ ଶିବରାମର ପାତ୍ର ର ଚନ୍ଦନ ବାରିକର ଭଉଣୀକି ଭଲ ପାଉଥିଲା ଏବଂ ଯାହା ପ୍ରାଥମିକ ସୂଚନା ଆସିଛି। ଏବଂ ସେ ନେଇ ଚନ୍ଦନ ବାରିକ ବାରମ୍ବାର ଚନ୍ଦନ ବାରିକର ଶିବରାମର ମଝିରେ ଗଣ୍ଡଗୋଳ ଏଇ କେସକୁ ହେଇଥିଲା, ଅର୍ଥାତ୍ ପ୍ରେମ ଘଟଣାକୁ ନେଇ ଗଣ୍ଡଗୋଳ ହେଇଥିଲା ଏବଂ ତାର ଉଗ୍ର ରୂପ ନେଇଥିଲା, ଯେହେତୁ ତାଙ୍କ ଭିତରେ ବାଡିଆ ବାଡି ହେଇଥିଲା। ତେଣୁ ଚନ୍ଦନ ପ୍ରତିଶୋଧ ନେବା କୁ ନେଇକି ସେ ମନରେ ଲକ୍ଷ୍ୟ ରଖିଥିଲା ଏବଂ ବନ୍ଧୁକ କିଣିକି ଆଣିଥିଲା ଏବଂ କାଲି ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା। ତ ନିହାତି ଭାବେ ତାକୁ ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କୋଉମାନେ ଅଛନ୍ତି ତାକୁ ମଧ୍ୟ ତଦନ୍ତ କରାଯିବ, ଯାହା ପୁରୀ ପୋଲିସ କହିଛି। ଏବଂ ଏହା ସହିତ ମୃତ ଶିବରାମର ମଧ୍ୟ ମୋବାଇଲଟାକୁ ଜବତ କରିଛି ପୋଲିସ, କାରଣ ସେଇ ସମୟରେ କାହାର କାହାର କଲ୍ ରେକର୍ଡ ଥିଲା ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। କାରଣ ଯେତେବେଳେ ତାକୁ ଗୁଳି ମାଡ଼ ହେଲା ସେଇ ସମୟରେ ତା ଫୋନ କଲ୍ ବି ଆକ୍ଟିଭ ଥିଲା, କାରଣ ତା ମୁଣ୍ଡ ପାଖରେ ଗୋଟେ ହେଡଫୋନ ଥିଲା, ଯୋଉଥିରେ କି ବ୍ଲୁଟୁଥ ହେଡଫୋନ ଥିଲା, ଯୋଉଥିରେ ତାର ଫୋନ କଲ୍ ବି ଆକ୍ଟିଭ ଥିଲା। ତ ସେଥିରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବା ଏଇ ଯୋଜନାରେ କିଏ ହତ୍ୟାକାରୀ ଜଡ଼ିତ ଅଛନ୍ତି ତାହା ସବୁଠୁ ବଡ ପ୍ରଶ୍ନ ହଉଛି। ଏବଂ କାଲି ଗୋଟିଏ ଘଟଣା ନୁହେଁ, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, କାଲି ମଧ୍ୟ ଏଇ ଘଟଣାର ପରେ ପରେ ବଳଗଣ୍ଡି ଛକ ମାଉସୀ ମନ୍ଦିର ପାଖରେ ମଧ୍ୟ ଜଣେ ଯୁବକକୁ ମଧ୍ୟ ଭୁଜାଲିରେ ଆକ୍ରମଣ ହେଇଛି ରାତିରେ ଏବଂ ସୂର୍ଯ୍ୟନାରାୟଣ ତ୍ରିପାଠୀ ବୋଲି ତାଙ୍କୁ ଆକ୍ରମଣ ହେଇଛି ଏବଂ ତାଙ୍କୁ ମଧ୍ୟ ଭୁଜାଲିରେ ହଣା ହେଇଛି। ସେଇ ଘଟଣା
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ଅନ୍ୟ ଯେଉଁ ଦୁର୍ବୃତ୍ତ ଜଣକ ବର୍ତ୍ତମାନ ବି ଫେରାର ଅଛି ତା ସମ୍ପର୍କରେ ପୋଲିସ କ'ଣ ଖୋଳତାଡ଼ କରି ତଥ୍ୟ ପାଉଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ହାତୀର ଦାନ୍ତ କାଟି ଶିକାରୀ ନେଇଯାଇଥିବା କୁହାଯାଉଛି। ତେବେ ସୂଚନା ଅନୁଯାୟୀ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ହାତୀ ଦେହରେ ଏକାଧିକ ଗୁଳି ବାଜିଥିବା ବେଳେ ଶିକାରୀମାନେ ହାତୀର ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ତେବେ ହାତୀଟିର ମୃତଦେହ ପଚି ସଢ଼ି ଯାଇଥିବା ବେଳେ 7 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ହାତୀ ମୃତ୍ୟୁ ସହିତ ହାତୀ ଦାନ୍ତ ଖିଅ ଖୋଜୁଛି ବନ ବିଭାଗ।